ନିଜକୁ କେବେ କାହା ସହିତ ତୁଳନା କରି ଛୋଟ ଭାବିବା ଉଚିତ ନୁହେଁ, କାରଣ ଆମେ ସମସ୍ତେ ସମାନ। ମୁଁ ପିଲାଦିନେ କେବେ ବି ଭାବିନଥିଲି ଯେ ମୁଁ ରାଜନୀତି କ୍ଷେତ୍ରକୁ ଯିବି। ମୋ ପାଠ ପଢ଼ିବାର ଉଦ୍ଦେଶ୍ୟ ଥିଲା ନିଜକୁ ଶିକ୍ଷିତ କରିବା ଏବଂ ପରିବାରକୁ ଆର୍ଥିକ ସହାୟତା କରିବା। ଯେତେ ଯାଏଁ ମୁଁ ବଞ୍ଚେ, ସେତେ ପର୍ଯ୍ୟନ୍ତ ମୁଁ ଲୋକମାନଙ୍କ ସେବାରେ ନିଜକୁ ନିୟୋଜିତ କରୁଥିବି। ଜୀବନରେ ଖୁସି ଯେମିତି ଆସେ, ଦୁଃଖ ମଧ୍ୟ ଆସିଥାଏ। ତେଣୁ ଆମକୁ ବିଚଳିତ ନ ହୋଇ ଏହାର ସାମ୍ନା କରି ଶିଖିବା ଆବଶ୍ୟକ। ମୁଁ ନିଜକୁ ଆଦିବାସୀ କିମ୍ବା ମହିଳା ଭାବି କେବେ ବି ନିଜକୁ କାହା ସହିତ ତୁଳନା କରିନାହିଁ। ଆଜି ବି ଆଦିବାସୀ ବହୁଳ ଅଞ୍ଚଳରେ ମହିଳାମାନେ ଶିକ୍ଷାରୁ ବଞ୍ଚିତ। ତେଣୁ ଆମକୁ ଏବଂ ସରକାରଙ୍କୁ ଏଥିପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ। ମୋ ଜୀବନର ପ୍ରଥମ ଏବଂ ଶେଷ ଲକ୍ଷ୍ୟ ସମାଜ ସେବା। ଯେତେ ପର୍ଯ୍ୟନ୍ତ ମୁଁ ଜୀବିତ, ସେତେ ପର୍ଯ୍ୟନ୍ତ ମୁଁ ସମାଜର ହିତ ପାଇଁ କାମ କରିବି। ମୁଁ ରାଜନୀତିରେ ଅଛି ବୋଲି ସମାଜ ସେବା କରୁନି, ବରଂ ମୁଁ ସମାଜ ସେବା ପାଇଁ ରାଜନୀତି କ୍ଷେତ୍ରରେ ଅଛି।